ଆଇପିଏଲ୍ 15ରେ ନୂଆ ଦଳର ନେତୃତ୍ୱ ନେବେ ଆୟାର। କୋଲକାତା ଟିମ୍ର ନୂଆ ଅଧିନାୟକ ହେଲେ ଶ୍ରେୟାସ। ପୂର୍ବରୁ ଦିଲ୍ଲୀ ଟିମ୍ର ଅଧିନାୟକ ଥିଲେ ଶ୍ରେୟାସ ଆୟର। ଆଇପିଏଲ୍ 15 ପାଇଁ କେକେଆର୍ ନୂଆ ଅଧିନାୟକଙ୍କ ନାମ ଘୋଷଣା କରିଛି। ପୂର୍ବରୁ ଦିଲ୍ଲୀର ଅଧିନାୟକ ଥିବା ଶ୍ରେୟାସ ଆୟର ଏଥର କୋଲକାତା ପାଇଁ ତାଙ୍କ କାନ୍ଧରେ ବଡ଼ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଶ୍ରେୟାସ ଆୟରଙ୍କ କ୍ୟାପ୍ଟେନସିପ୍ରେ ଦିଲ୍ଲୀ ଆଇପିଏଲ୍ର ପ୍ଲେ ଅଫ୍ ମଧ୍ୟ ଖେଳିଛି। ସେଥିପାଇଁ ଆଇପିଏଲ୍ ମେଗା ନିଲାମୀରେ ତାଙ୍କୁ କୋଲକାତା 12.25 କୋଟିରେ ନିଜ ଦଳରେ ସାମିଲ କରିଛି। ଏନେଇ କୋଲକାତା ନାଇଟ୍ ରାଇଡର୍ସ ଏକ ପୋଷ୍ଟର ଜାରି କରିଛି, ଯେଉଁଥିରେ ପୁରୁଣା ଅଧିନାୟକଙ୍କୁ ସ୍ଥାନ ଦେଇଛି କେକେଆର୍। କେକେଆର୍ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଏନେଇ ସୂଚନା ଦିଆଯାଇଛି। ଗତ ଆଇପିଏଲ୍ ସଂସ୍କରଣରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଇୟନ୍ ମୋର୍ଗାନ କେକେଆର୍ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ନେତୃତ୍ୱରେ କେକେଆର୍ ଫାଇନାଲ ମଧ୍ୟ ଖେଳିଥିଲା। ହେଲେ ମେଗା ନିଲାମ ପୂର୍ବରୁ କେକେଆର୍ ତାଙ୍କୁ ରିଲିଜ୍ କରିଦେଇଥିଲା। ଏପରିକି ନିଲାମ ବେଳେ ତାଙ୍କୁ କିଣିବାକୁ ଇଚ୍ଛା ପ୍ରକାଶ କରିନଥିଲା। ସୂଚନା ଅନୁସାରେ ମୋର୍ଗାନଙ୍କ ବଦଳରେ କେକେଆର୍ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟରଙ୍କୁ ବଡ଼ ଦାମରେ କିଣିଥିଲା। ଆୟରଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିବାବେଳେ କୋଲକାତା ତାଙ୍କୁ 12.25 କୋଟି ଟଙ୍କାରେ କିଣିଥିଲା। ଏବେ ସେ କୋଲକାତାକୁ ଯାଇ ଅଧିନାୟକ ପଦ ପାଇଛନ୍ତି। ସୂଚନା ଅନୁସାରେ ଶ୍ରେୟାସ ଆୟର ତାଙ୍କ ଆଇପିଏଲ୍ କ୍ୟାରିୟରରେ ମୋଟ 87ଟି ମ୍ୟାଚ୍ ଖେଳି 2375 ରନ୍ କରିଛନ୍ତି। ଏହା ମଧ୍ୟରେ ରହିଛି 16ଟି ଅର୍ଦ୍ଧଶତକ। Bureau report, rising Odisha.